ଭୁବନେଶ୍ୱର ରାମ ମନ୍ଦିରରେ ଗଣ ବିବାହ ଉତ୍ସବ। ଅଗ୍ନିକୁ ସାକ୍ଷୀ ରଖି ଜୀବନସାଥୀ ହୋଇଛନ୍ତି 25 ଯୋଡ଼ା ଦମ୍ପତି। ଭୁବନେଶ୍ୱର ଶ୍ରୀରାମ ମନ୍ଦିର ପରିସରରେ ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ପକ୍ଷରୁ ଏହିପରି ଏକ ଗଣବିବାହ ଅନୁଷ୍ଠିତ ହୋଇଛି। ରୋଷଣୀ କରି ପହଞ୍ଚିଥିଲେ 25 ଜଣ ବର। ହିନ୍ଦୁ ରୀତିନୀତି ଅନୁସାରେ ବୈଦିକ ରୀତିରେ ହୋଇଥିଲା ବାହାଘର। ନା ଥିଲା ଜାତିର ବିଚାର, ନା ଜାତକ ମେଳନ କି ଯୌତୁକ। କିଏ ଦୀର୍ଘଦିନ ଭଲ ପାଇବା ପରେ ପରିବାର ଚାପରେ ବାହା ହୋଇପାରୁନଥିଲେ ତ କିଏ ଆର୍ଥିକ ସମସ୍ୟା ପାଇଁ କରିପାରିନଥିଲେ ବିବାହ। ପ୍ରୟାସ ସହାୟତାରେ ଏବେ ସେମାନେ ସାରା ଜୀବନ ଏକାଠି ରହିବାର ଶପଥ ନେଇଛନ୍ତି।
ଆମେ 4 ବର୍ଷ ହେଲା ଲଭ୍ କରିକି ବି ଆମେ ଘରେ କହିପାରୁନଥିଲୁ, କିଛି ପ୍ରୋବ୍ଲେମ୍, ଆର୍ଥିକ ଅବସ୍ଥା ଠିକ୍ ନଥିଲା। ଆମେ ଯେତେବେଳେ ଜାଣିଲୁ, ଯେତେବେଳେ ପ୍ରୟାସରେ ଏମିତି ପ୍ରକାରର ସୁବିଧା ଚାଲିଛି, ସେଥିପାଇଁ ଆମେ ଏଠି ଜାଣିକି ଫର୍ମ ପାଇଁ ଆପ୍ଲାଏ କଲୁ। କାଲିଠୁ ଆସିଲା ପରେ ଆମକୁ କୌଣସି ଅସୁବିଧା ବି ହେବାକୁ ଦେଇନାହାନ୍ତି। ଖାଇବା ପିଇବାଠୁ ନେଇ ସବୁ କିଛି ବୁଝାବୁଝି କରିଛନ୍ତି। ଆମେ ବହୁତ ଖୁସି ଅଛୁ ଏଠି।
ହଁ, ଘରେ ରାଜି ଥିଲେ, ଆର୍ଥିକ ପରିସ୍ଥିତି ଖରାପ ଆଜ୍ଞା। ବହୁତ ଖୁସି, ଆମର ଭାଗ୍ୟ ଯେ ଆମେ ସାରଙ୍କ ଭଳିଆ ଲୋକ ପାଇଛୁ, ସିଏ ଆଜି ଆମର ପିତାମାତା ହେଇଛନ୍ତି।
ସବୁ ବର୍ଗର ଲୋକ ଆସୁଛନ୍ତି। ଆଜି ଯେଉଁ ଝିଅକୁ ମୁଁ କନ୍ୟାଦାନ କରିଛି, ତାର ବର ପୁଲିସରେ ଚାକିରି କରୁଛି ଏବଂ ବ୍ରାହ୍ମଣ ଘରର, କିନ୍ତୁ ସେ ଅନ୍ୟ ଜାତିର ଝିଅକୁ ବାହା ହେଇଛି। ଏବଂ ଏଇ ସମସ୍ତ ଆମର ନାନୀମାନେ, ଭଉଣୀମାନେ ଆସିକି ସବୁ ଆଶୀର୍ବାଦ କରୁଛନ୍ତି, ଉପହାର ଦେଉଛନ୍ତି ଏବଂ ତାଙ୍କୁ ଜୀବନର ମଙ୍ଗଳମୟ କାମନା କରୁଛନ୍ତି। ତ ଏଇଠି ଜାତକ, ଯୌତୁକ ଆଉ ଯେଉଁଟା ଆମେ କହୁଛୁ ଯେଉଁଟା ଜାତି, ଏଇ ତିନିଟା ଜିନିଷକୁ ଆମେ ଦେଖୁନୁ। ବାକି ଯେ ସେମାନେ ଧନୀ ହେଇପାରନ୍ତି, ଯେକୌଣସି ଶ୍ରେଣୀର ହେଇପାରନ୍ତି, ସମସ୍ତେ ଆସିକି ଏଠି ବିବାହ ହେଇପାରିବେ।
ଅନେକ ସମୟରେ ପରିବାରର ଅସହମତି, ଯୌତୁକ ଓ ସାମାଜିକ ପ୍ରଥା କାରଣରୁ ଅନେକ ଯୁବକ ଯୁବତୀ ବିବାହ ବନ୍ଧନରେ ବାନ୍ଧି ହୋଇପାରୁନାହାନ୍ତି। ତେଣୁ ଏମିତି ଯୁବକ ଯୁବତୀଙ୍କ ଦୀର୍ଘ 9 ବର୍ଷ ଧରି ଗଣବିବାହ କରିଆସୁଛି ପ୍ରୟାସ। ଏବେ ସୁଦ୍ଧା 227ଟି ବିବାହ ସମ୍ପନ୍ନ ହୋଇଥିବା ବେଳେ 1000 କନ୍ୟାଦାନ କରିବାକୁ ଲକ୍ଷ୍ୟ ରଖିଛି ସଂସ୍ଥା। ଖାଲି ପ୍ରୟାସ ନୁହେଁ, ଅନେକ ସ୍ୱେଚ୍ଛାସେବୀ ବା ସମାଜସେବୀମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛନ୍ତି।
ହରିଜନ, ଆଦିବାସୀ ଯେଉଁମାନେ ଜାତି ଯୌତୁକ ଜାତକ ଭାବରେ ଡିସ୍ପ୍ୟୁଟ୍ ରହୁଛି, ପାରିବାରିକ ସମସ୍ୟା ରହୁଛି, ଆର୍ଥିକ ସମସ୍ୟା ରହୁଛି, ସେହି ପରିବାରକୁ ଏକଜୁଟ କରିକି ଆମେ ବାହାଘର ଗୋଟେ ସଂକଳ୍ପ ନେଇଥିଲୁ। ଏ ସଂକଳ୍ପ 8 ବର୍ଷ ଭିତରେ ଆମେ 227 ଜଣ ଝିଅଙ୍କ ବାହାଘର କାର୍ଯ୍ୟ ସମ୍ପନ୍ନ କରିଛୁ। ଆସନ୍ତା ବର୍ଷମାନଙ୍କ ବିଶାଳ ଆକାରରେ ୟାକୁ କରିବାର ମଧ୍ୟ ଯୋଜନା ଚାଲିଛି।
ମୁଁ ପ୍ରତିବର୍ଷ କନ୍ୟାଦାନ 1 ନମ୍ବର କନ୍ୟାଦାନଟି କରେ। ତାର ମୂଳ ଲକ୍ଷ୍ୟ ହେଲା ଏ ଯେଉଁ ଯୌତୁକ ବିହୀନ କାର୍ଯ୍ୟକ୍ରମ ଆମେ କରୁଛୁ, ହାତକୁ ନେଇଛୁ ପ୍ରୟାସ ପରିବାର ତରଫରୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। 4 ବର୍ଷ, 8 ବର୍ଷ, 10 ବର୍ଷ ବିବାହଘର ହେଇପାରୁନାହିଁ, ତାଙ୍କ ଘରେ ନାନାଦି ପ୍ରୋବ୍ଲେମ୍ ରହୁଛି, ତାକୁ ଆମେ ସଲ୍ୟୁସନ୍ କରି ତାଙ୍କୁ ସହମତିରେ ପୁଣି ଆମେ ବିବାହ କରିପାରୁଛୁ। ମୁଁ ଭାବୁଛି ଏଇ ଯେଉଁ ପ୍ରୟାସ ବନ ଭାଇ ଆମ ଯେଉଁ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ପଦକ୍ଷେପ।
25 ଯୋଡ଼ା ବାହାଘର ପାଇଁ 25 ଯୋଡ଼ା କନ୍ୟା ପିତାମାତା ମଧ୍ୟ କନ୍ୟାଦାନ କରିଥିଲେ। ଆସନ୍ତା ବର୍ଷେ ପର୍ଯ୍ୟନ୍ତ ପରମ୍ପରା ଅନୁସାରେ କନ୍ୟାର ପ୍ରତି ପୁନେଇ ପରବ ପାଳନ କରିବାର ଦାୟିତ୍ୱ ନେଇଛନ୍ତି ପିତାମାତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।